ଦେଖନ୍ତୁ, ଆମେ ତ ସେଇ ଜାତମୁଣ୍ଡିଆ ଛକରେ ପହଞ୍ଚିଗଲୁ। ଜାତମୁଣ୍ଡିଆ ଛକରୁ ଦେଖନ୍ତୁ, ଆମେ ସେପଟ ଡାଇରେକ୍ସନ୍ ଆସିଲୁ, ଯେଉଁଟାକି ଭୁବନେଶ୍ୱର କଟକରୁ ଆସିଲେ, ଆସିଲା ବେଳକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗଲେ ଆମକୁ ଇଏ ପଡ଼ିବ, ଯେମିତି ସେ ପଥପ୍ରାନ୍ତ ଆଉ ଜାତମୁଣ୍ଡିଆ ବ୍ରିଜ୍, ଆଉ ସେପଟେ ଗଲେ ଅଂଶୁପା, ସେ ଗଡ଼, ସେ ସବୁ ଦେଖିପାରିବେ। ଆଉ ଏପଟେ ଆସିଲେ ଆମେ ବାଙ୍କୀ ସବୁ ଯିବାକୁ ପଡ଼ିବ, କଳାପଥର, ବାଙ୍କୀ, ଖୋର୍ଦ୍ଧା ଏଇପଟେ ପଡ଼ିବ। ତ ଆମେ ଯିବା ସେଇପଟୁ ବାଙ୍କୀ ଯାଇକି ସେପଟୁ ବୈଦ୍ୟେଶ୍ୱର ଦର୍ଶନ କରିକି ଆମେ ଯିବା। ଚାଲନ୍ତୁ ଆମେ ଯିବା। ବାହାରିଲୁ ଟୁୱାର୍ଡ଼ସ୍ ବାଙ୍କୀ। ତ ଏଇ ଲାଇନ୍ରେ ଗଲେ ଆପଣ ବାଙ୍କୀ, ଖୋର୍ଦ୍ଧା, ନରସିଂହପୁର, ଅଂଶୁପା ଲେକ୍ ମଧ୍ୟ ପାଇପାରିବେ। ସେପଟୁ ଗଲେ ଅଂଶୁପା ଲେକ୍, ନରସିଂହପୁର, ସମ୍ବଲପୁର। ଏପଟକୁ ଆମେ ବାଙ୍କୀ ଯାଉଛେ, ମାନେ ବାଙ୍କୀର ଚର୍ଚ୍ଚିକା ମଧ୍ୟ ଦେଖିପାରିବେ। ତାପରେ ଆଗକୁ ଯିବା ଇଏ। ତ ଦେଖାଯାଉ, ଯଦି ମାଆଙ୍କର ଆଶିଷ ଥିବ ତାହେଲେ ଦର୍ଶନ କରିକି ଯିବା। ଆଉ ଚାଲନ୍ତୁ ଆମେ ଯିବା। ବାଟରେ ତେଲ ଫେଲ ପକାଇବାକୁ ବହୁତ ସୁବିଧା ଅଛି, ଖାଇବା ପାଇଁ ରାସ୍ତା ସାରା ଆଳୁଦମ, ଦହିବରା, ବହୁତ ସାରା ଷ୍ଟଲ୍ ମିଳିବ, ତ ଟେନସନ୍ ନାହିଁ। ରୋଡ଼ ୱାଇଜ୍ ବହୁତ ନଙ୍ଗା। ଚାଲନ୍ତୁ। ପ୍ରବେଶ ଦ୍ୱାର NAC ବାଙ୍କୀ। ତ ଚାଲନ୍ତୁ, ହବ ଯଦି ଆଜି ମାଆଙ୍କର ଦର୍ଶନ ବି କରିଦେବା, ଆଜ୍ଞା ପାଇଁ ଆଗକୁ ପୁଣି ବଢ଼ିବା। ଚାଲନ୍ତୁ, ଇଏ ହେଲା ଆମ ବାଙ୍କୀ। ଦେଖନ୍ତୁ ମା ଚର୍ଚ୍ଚିକା ମନ୍ଦିର। ଦେଖନ୍ତୁ। ଏଇଠି ମାଆଙ୍କ ଦର୍ଶନ କରିବା। ଚାଲନ୍ତୁ ମାଆଙ୍କ ମନ୍ଦିର ଯିବା। ମାଲୋ, ଦେଖନ୍ତୁ, ଆସିବେ, ଏଠି ଜଗନ୍ନାଥ ଅଛନ୍ତି। ଜୟ ଜଗନ୍ନାଥ ପ୍ରଭୁ। ଆଉ ଆସିବେ ମାନେ ମେନ୍ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଏଇଠି। ଭିତରେ ଦେଖିବେ କେତେ ଉଡ଼େନ୍ ହେଇଛି। ଚାଲନ୍ତୁ ସେଇ ଭିତରକୁ ନେଇଯିବି ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଥିରେ ଇଣ୍ଟରେଷ୍ଟିଂ ହିଁ ଆସିବ। ଆର ଆର୍କିଟେକ୍ଟ ଆଉ ମାଆଙ୍କର ତ ଇଏ କହିଲେ ନ ସରେ। ଚାଲନ୍ତୁ ଏଇଠି ମା ସିଂହଦ୍ୱାର, ଏପଟେ ମଧ୍ୟ ଗୋଟେ ଦ୍ୱାର ଅଛି। ଆସିଲା ବେଳକୁ ଦେଖନ୍ତୁ ପାର୍ଶ୍ୱ ଦେବତା ଅଛନ୍ତି ମା ସନ୍ତୋଷୀ, ମା ଶକ୍ତିଦାୟିନୀ ମା ସନ୍ତୋଷୀ ମା। ତ ଏଠି ମା ସନ୍ତୋଷୀଙ୍କୁ ଦର୍ଶନ କରିବେ, ଏଠି ତ୍ରିନାଥ ଦେବା, ତ୍ରିନାଥ ଦର୍ଶନ କରିବେ। ଚାଲନ୍ତୁ, ତ ଚାରିପାର୍ଶ୍ୱ ଦେଖେଇ ଦେଉଛି। ତ ଯାହା ଆସିବେ, ଏଠି ରଘୁନାଥ ପ୍ରଭୁ, ମର୍ଯ୍ୟାଦା ପୁରୁଷ ରଘୁନାଥ ଏଇଠି ଅଛନ୍ତି। ଦେଖନ୍ତୁ, ହେ ରଘୁନାଥ, ଜୟ ବୀର ହନୁମାନ, ଜୟ ହନୁମାନ। ଗତେଶ୍ୱର, ନୀଳକଣ୍ଠେଶ୍ୱର ଦେଖନ୍ତୁ। ନମଃ ଶିବାୟ, ନମଃ ଶିବାୟ ପ୍ରଭୁ। ଦେଖନ୍ତୁ, ଆସିବେ ମାନେ ଏଇଠୁ ହିଁ ପ୍ରସାଦ ନେବେ। ଦେଖନ୍ତୁ ଶୁଖିଲି ଭୋଗ।
ଆଉ କିଛି ନାହିଁ, ଚାରିଟା ଦେଇଦିଅ।
ଆଉ ମେନ୍ ଦେଖନ୍ତୁ, ଇଏ ମୁଆଁ ନେବେ, ନଡ଼ିଆ କୋରା ଏସବୁ ଦେଖନ୍ତୁ।
ଫଳ ଚାରିଟା। ଚାରିଟା ଦେଇଦଉନ।
ତ ଆମର ତ ଏବେ ଭୋଗ ବି କିଣା ହେଇଗଲା, ଆମେ ଯିବା ଏବେ ମନ୍ଦିରକୁ ଦର୍ଶନ କରିକି ଆସିବା। ତ ଚାଲନ୍ତୁ, ମୁଁ ମନ୍ଦିରର ଐତିହ୍ୟ ଆଉ ଏ ବିଷୟରେ ଶୁଣିବି। ଆଜ୍ଞା କୁହନ୍ତୁ।
ଏଇ ଜମଦଗ୍ନିଙ୍କର ସ୍ତ୍ରୀ ହେଉଛନ୍ତି ମାତା ରେଣୁକା, ଆଉ ଇଏ ହେଲେ ମା ଚର୍ଚ୍ଚିକାଙ୍କର ପୀଠ। ଯେତେବେଳେ ଆମର ଜମଦଗ୍ନିଙ୍କର ଯୁଦ୍ଧ ହେଲା ଆମର ଗୋଟିଏ ଗାଈ ପାଇଁ, ସେଇଟା ହେଉଛି କ'ଣ କାମଧେନୁ ଗାଈ। କାମଧେନୁ ଗାଈ ତାକୁ ସହସ୍ରାର୍ଜୁନ, ଯିଏ ସହସ୍ର ବାହୁ, ସେ ତାକୁ ହରଣ କରିକି ନେଇଯିବ ବୋଲି ବସିଥିଲା। ଯେତେବେଳେ ନେଇଯିବ ବୋଲି ବସିଥିଲା, ସେତେବେଳେ ସେ କ'ଣ ହେଲା, ତାକୁ ନେଇଗଲା ଏବଂ ନେଇଯିବା ଫଳରେ ଯେଉଁ ଆମର ଯମଦଗ୍ନି ଦୁଃଖିତ ହେଲେ। ତାଙ୍କର ପୁତ୍ର ଯିଏ ହେଉଛନ୍ତି ପରଶୁରାମ, ସିଏ ସେ ଗାଈକୁ ଉଦ୍ଧାର କରିବେ ଏବଂ ସେ ଯେଉଁ ସହସ୍ରାର୍ଜୁନକୁ ମାରିବା ପାଇଁ ଏଠିକିନି ତପସ୍ୟା କଲେ। ତେଣୁକରି ଏ କ୍ଷେତ୍ର ହେଲା ପରଶୁରାମଙ୍କର ତପସ୍ୟା କ୍ଷେତ୍ର। ସେ ତପସ୍ୟା କରିବା ପାଇଁ ମାଆଙ୍କର ଏଠିକିନି ସରମୁନରେ ଗୋଟେ ଚିତ୍ର ଆଙ୍କିଲେ, ତାଙ୍କର ପଟ୍ଟଚିତ୍ର ତିଆରି କଲେ। ଏଇ ଯେଉଁ ମାଆଙ୍କର ଅଛି ଚିତ୍ର, ସେ ଯେଉଁ ମୂର୍ତ୍ତି ତିଆରି କଲେ, ସେ ପଥରରେ ଖୋଦେଇ କଲେ, ସେ ଅଷ୍ଟଭୁଜାଙ୍କର ଗୋଟେ ମୂର୍ତ୍ତି କରିଛନ୍ତି, ଯେଉଁଟାକି ହେଉଛି ଆମେ କହୁଛେ ସେ ଚାମୁଣ୍ଡା। ତାଙ୍କର ସବୁ 8ଟି ବାହୁ ଅଛି। 8ଟି ବାହୁ ଉପରେ ବିଭିନ୍ନ ପ୍ରକାର ଖଡ଼ଗ, ତ୍ରିଶୂଳ, କୁଠାର ଆଉ ତାଙ୍କର ଗୋଟେ ପାତ୍ର ରଖିଛନ୍ତି, ଯେଉଁ ରକ୍ତ ପାତ୍ର ଯେଉଁଟା କହୁଛନ୍ତି ସେଇଟାକୁ ଧରିଛନ୍ତି, ଏବଂ ନାଗ ଜପମାଳା।
କୁହନ୍ତୁ।
ଆଜ୍ଞା, ଇଏ ହେଉଛି ମାଆଙ୍କର ଶକ୍ତିପୀଠ।
ଆଜ୍ଞା।
ଓଡ଼ିଶାରେ ଯେଉଁ 8 ଖଣ୍ଡ ହେଇଥିଲା, ଶିବ କାନ୍ଧରେ ପକେଇ ସତୀଙ୍କୁ ବୁଲିଥିଲେ।
ଆଜ୍ଞା।
ବାଙ୍କିଗଡ଼ ଚର୍ଚ୍ଚିକା, ଯାଜପୁରରେ ବିରଜା, ଝଙ୍କଡ଼େ ଶାରଳା, କାକଟପୁରେ ମଙ୍ଗଳା, ବାଣପୁରେ ଭଗବତୀ, ତାଳଚେରେ ହେଙ୍ଗୁଳା, ପୁରୀରେ ରହିଲେ ବିମଳା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଇଏ ହେଲେ ଅଷ୍ଟକୀଳା ଆଜ୍ଞା।
ଆଜ୍ଞା। ଆଜ୍ଞା।
ସତୀଙ୍କର ଏଠି ଡାହାଣ ହସ୍ତ ପଡ଼ିଥିଲା ମାଆଙ୍କର।
ଡାହାଣ ହସ୍ତ।
ହସ୍ତ ପଡ଼ିଥିଲା।
ଆଜ୍ଞା।
ତାପରେ ପରଶୁରାମ ତାଙ୍କୁ ଆଜ୍ଞା ଏଠି ତପସ୍ୟା କରିକି ମାଆଙ୍କୁ ତାଙ୍କ ସରମୁନିରେ ଯେଉଁ ସରକୁ ପୃଥିବୀକି ତିନିଥର ନିକ୍ଷେତ୍ର କରିଥିଲେ, ସେ ସରମୁନରେ ମାଆଙ୍କୁ ଆଙ୍କିଥିଲେ ଭିତରେ।
ଆଜ୍ଞା। ନିଜେ ପରଶୁରାମ।
ନିଜେ ପରଶୁରାମ ଆଜ୍ଞା।
ହଁ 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 ହଁ।
ଏଇଟା ହେଉଛି ତାଙ୍କ ମା ରେଣୁକା ଦେବୀ।
ମାଆଙ୍କର ଏଇଠି ଡାହାଣ ହସ୍ତ ପଡ଼ିଥିଲା, ଆଉ ଥରେ ଆଙ୍କିଲେ କେମିତି?
ଆଜ୍ଞା, ଏଇଟା ସିନେ ପାହାଡ଼ଟା, ଏଇଟା ହେଉଛି ରୁଚିଗଗିରି ପର୍ବତ।
ମାଲୋ। ହଁ, କୋଉ ପର୍ବତ?
ଏଇଠି ଯେହେତୁ ପଡ଼ିଥିଲା ସେତେବେଳେ ରୁଚିଗଗିରି ପର୍ବତ, ରୁଚିଗଗିରି ପର୍ବତ ଆଜ୍ଞା।
ରୁଚିକ ଗିରି ପର୍ବତ। ହଁ ହଁ ହଁ।
ଏଠି ଯେତେବେଳେ ସତୀଙ୍କର ଯେଉଁ କାନ୍ଧରେ ପକେଇକି ବୁଲିଥିଲେ, ଏଇଠି ଖଣ୍ଡ ଖଣ୍ଡ ହସ୍ତ ଯେଉଁଠି ପଡ଼ିଛି ସେଇଠି ହେଇଯାଇଛି ସବୁ ଗୋଟେ ଗୋଟେ ଅଷ୍ଟକୀଳା।
ହଁ ହଁ। ଅଷ୍ଟକିଳା, ହଁ, ଆଠ ଭାଗରେ ହେଇଯାଇଛି।
8 ଭାଗରେ ଯେଉଁ ହେଇଯାଇଛି, ସବୁଠୁ ଗୋଟେ ଗୋଟେ ଅଷ୍ଟକୀଳା ହେଇଯାଇଛି, ବୁଝିଲେ କି ଆଜ୍ଞା?
ହଁ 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 ହଁ। ଆଜ୍ଞା।
ସତୀଙ୍କର ଯେତେବେଳେ ପଡ଼ିଥିଲା, ଏଠି ଜନ୍ମସ୍ଥାନ ଆଜ୍ଞା, କିନ୍ତୁ ମାଆଙ୍କୁ ସେ ପରଶୁରାମ ଏଠି ବର ପାଇକି ମାଆଙ୍କୁ ଏଠି ଗୋଟେ ଗଛ ଥିଲା, ପାହାଡ଼ଟା ଥିଲା, ସେ କାଳକ୍ରମେ ବଢ଼ୁଛନ୍ତି।
ହଁ, ଆଙ୍କିଥିଲେ। ଆଜ୍ଞା। ଆଜ୍ଞା।
ଭିତରେ ତାଙ୍କୁ ସରମୁନରେ ମା ତପସ୍ୟା କଲେ, ଭିତରେ ତାଙ୍କୁ ଆଙ୍କିଲେ ମା ତାଙ୍କୁ ସ୍ୱପ୍ନ ପରଶୁରାମ।
ପରଶୁରାମ। ହଁ ହଁ ହଁ। ହୁଁ।
ସେ ଯେଉଁ ମାଆଙ୍କୁ ଏଠି ସିଏ ବର ପାଇକି ସେଠି ଭିତରେ ତାଙ୍କ ଆଙ୍କିଥିଲେ।
ଆଜ୍ଞା।
ଏ ହେଉଛି ମାଆଙ୍କର ଇତିହାସ
ଓକେ, ଏଇଠି ପର୍ବପର୍ବାଣୀ କେମିତି କ'ଣ?
ଆଜ୍ଞା। ପଣା ସଂକ୍ରାନ୍ତି ଅଛି ଆଜ୍ଞା, 120 ହାତ ଝାମୁରେ ମା ବିରାଜମାନ କରନ୍ତି ନଦୀରୁ ଗାଧେଇକି ଆସିକି।
ଆଜ୍ଞା।
ଆଉ ବହୁତ ଝାମୁ ଆଜ୍ଞା ଆସନ୍ତି।
ଆଜ୍ଞା।
କାଳକ୍ରମେ ଏବେ କମିଗଲାଣି ଆଜ୍ଞା, ତଥାପି ଝାମୁ ଚାଲିଛି ଆଜ୍ଞା।
ଆଜ୍ଞା।
ବହୁ ଲୋକ ହୁଅନ୍ତି, ମାଆଙ୍କୁ ଯାହା ମାଗନ୍ତି ତା ପାଆନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ମହାଅଷ୍ଟମୀ ଦୁର୍ଗା ପୂଜା ଯେଉଁ 16 ଅବତାର 16 ପୂଜାରେ ବସିଥାନ୍ତି ଆଜ୍ଞା, ମାଆଙ୍କର ସେ ପୂଜା ବି ହୁଏ ଅଷ୍ଟମୀ ବେଶରେ।
ଆଜ୍ଞା। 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 ଆଜ୍ଞା।
ସବୁ ପର୍ବପର୍ବାଣୀ ଆଜ୍ଞା ଅଛି ମାଆଙ୍କର ଆଜ୍ଞା।
ଓକେ।
ଯେଉଁ 360 ଦିନରୁ ଆଜ୍ଞା ନିଶ୍ଚିନ୍ତ 360 ଦିନ ଯାକ ପର୍ବ ତାଙ୍କର ସଦାବେଳେ।
ହଁ। ଆଜ୍ଞା।
ମାଣବସାଠୁ ଧରିକି ମହାଲକ୍ଷ୍ମୀ ଧରିକି ଯେତେ ପ୍ରକାର ପର୍ବ ଅଛି ମାଆଙ୍କର ପାଳନ ହୁଏ।
ଓକେ। ତ ମାଆଙ୍କର ଶୁଣିଥିଲି ଏଇଠି କୋଉ ନଦୀ କୂଳରେ ମଧ୍ୟ ଇଏ ହେଉଥିଲେ।
ଏଇଟା ପା ରେଣୁକା ପରା ଆଜ୍ଞା।
ରେଣୁକା ଏବେ ବି ଅବସ୍ଥିତ ଏଇ?
ହଁ, ମାଆଙ୍କର ଏଇଟା ଆଜ୍ଞା
ଜଳ ଅଛନ୍ତି।
ହଁ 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 ହଁ।
ରେଣୁକା,
ରେଣୁକା ନଦୀ କୂଳରେ ଅବସ୍ଥିତ।
ଅବସ୍ଥା ରୁଚିଗିରି ପାହାଡ଼।
ଏଇ ପର୍ବତର ନାଁ କ'ଣ କହିଥିଲେ?
ରୁଚିଗଗିରି ପର୍ବତ ଆଜ୍ଞା।
ରୁଚିଗିରି ପର୍ବତ। ଓକେ ଓକେ, ଧନ୍ୟବାଦ ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ ଆସିବେ ତ ସେ ଏଇଠି ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି ଦେଖୁଥିବେ, ଏ ମା ଚଣ୍ଡୀ। ଏଇଠି ଯେଉଁ ଚଣ୍ଡୀ ସାଧକ କରାଯାଏ। ଦେଖନ୍ତୁ ମନ୍ଦିର ଚାରିପଟ ଆପଣଙ୍କୁ ଚାଲି ଦେଖେଇ ଦେଉଛି। ଆହା ମାଲୋ। ଓ ଦକ୍ଷିଣରେ ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି ସେ ହେଉଛନ୍ତି ମା ଚର୍ଚ୍ଚିକା।
ଚର୍ଚ୍ଚିକା।
ଆଉ ମା ଅଛନ୍ତି ମା ପଶ୍ଚିମ ମା ଚଣ୍ଡୀ।
ପଚାରିବା କଥା, ମୁଁ ଏଠି ଡ୍ରେସରେ ଥିଲି, ମତେ ପଚାରିଥାନ୍ତୁ।
ଇଏ ସେଇ ଜାଗା ନା, ଇଏ ମାଙ୍କର ଜନ୍ମଗାଦି। ଦେଖନ୍ତୁ ଦେଖନ୍ତୁ ମାଙ୍କର ସେ ପଶ୍ଚିମ ଦିଗରେ ତଳକୁ ଆସିଲେ ଏଠି ପଡ଼ିବ ସେଇ ନଦୀ।
ସେ ତଳକୁ ଟିକେ ନେଇଯିବେ ମା।
ତ
ମାଙ୍କ ପାଦ ତଳେ ବହିଯାଉଛି ରେଣୁକା ନଦୀ। ବହୁତ ପୁରାତନ ଆଗରୁ ମାଙ୍କ ପାଦ ତଳେ ରେଣୁକା ନଦୀର ମାଳିକାରେ ଲେଖା ଥିଲା ଯେ ମାଙ୍କ ପାଦ ତଳେ ରେଣୁକା ନଦୀଟିଏ ବହିଯିବ। ତ ଆଜି ଆପଣମାନେ ଦେଖିବାକୁ ପାଉଛନ୍ତି ମାଙ୍କ ପାଦ ତଳେ ସେଇ ନଦୀର।
ମାଙ୍କର ପାଦୁକ ନଳା ଏପଟେ ଦେଖନ୍ତୁ ମା ଅଛନ୍ତି। ମାଙ୍କର ମାର୍ଜନା ହବ ଚନ୍ଦନରେ ଘୋରା ଚାଲିଛି। ଚାଲନ୍ତୁ ମାଙ୍କ ଦର୍ଶନ କରିଦେଲେ, ଏବେ ଆମେ ଯିବା। ଚାଲନ୍ତୁ।
ପଣା ଟିକେ ସାର୍ କ'ଣ ଦିଅନ୍ତୁ ସାର୍।
ଦେଖିଲେ ତ ମାଙ୍କର ଦର୍ଶନ ହେଇଗଲା, ଆଉ ମାଙ୍କ ବିଷୟରେ ତ ଆପଣ ପୁରା ପୁଙ୍ଖାନୁପୁଙ୍ଖ ବିଷୟରେ ଜାଣିଲେ। ତ ଏବେ ବିଦାୟର ସମୟ, ପୁଣି ଦେଖାହେବା।
ଆଉ ଇଏ ହେଉଛି ଭୁବନେଶ୍ୱରରୁ around 50 to 55 kilometre। Road wise ତ ବହୁତ ବଢ଼ିଆ। ଆସିବେ, ଦର୍ଶନ କରିବେ, ମାଆଙ୍କର ପ୍ରସାଦ ପାଇବେ ଆଉ ଯିବେ। ହଉ, ଏବେ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ। ଆସିବାକୁ ଭୁଲିବେନି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ, କିନ୍ତୁ ନିଶ୍ଚୟ ଚାଲନ୍ତୁ ନେକ୍ସଟ ଆମ ଭିଡ଼ିଓ ଦେଖିବା ସେ ବୈଦ୍ୟେଶ୍ୱର ବ୍ରିଜ୍ ଆଉ ସେ ମନ୍ଦିର। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦରରେ ରଙ୍ଗ ବିରଙ୍ଗ ହେଇଛି। ତ ଏଇଟା କେବଳ ଏବେ ନ୍ୟୁଲି ଯେଉଁମାନେ ଆସିକି ଭ୍ଲଗ୍ସ କରିଥିବେ, ସେମାନଙ୍କ ଭିଡ଼ିଓ ହିଁ ପାଇପାରିବେ। ଦେଖନ୍ତୁ, ୱାଓ, ଆର ଡ୍ରୋନ୍ଟା ଉଡ଼ିଲେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଏଥିରେ ଟୁରିଷ୍ଟ ଏଥିରେ ଆମର ଏବେ ବଢ଼ିବେ, ଯେଉଁଟାକି କନେକ୍ଟ ହେଉଛି ଆମର ବୈଦ୍ୟେଶ୍ୱରଠୁ ଗୋପୀନାଥପୁର।